ବାବା ଆଇଥିଲେ, ଆଣିଦେଲେ।
ହୁଁ, ପାଠ ପଢିଲା ବହୁତ ପସନ୍ଦ ସମସ୍ତଙ୍କୁ, ବିଶେଷ କରି ତା ବାବାଙ୍କୁ। କିଛି ବି ନୂଆ କଥା ନାହିଁ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ସବୁ।
ପିଇଦେଲୁଣି ତୁ?
ଲାଗିଥିଲା ଯେ ଅନିକେତ ଆଉ ଶ୍ୟାମଳୀ ନା ତିସ୍ତା, ଯୋଉଟା ଘଟିଛି ସେଇଟା ପ୍ରକୃତ।
କେମିତି ବାଦାମକୁ ଗୁଡ଼। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ ପାଇଁ କରୁନାହାନ୍ତି? ନିହାତି କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବେ ଆଗକୁ। କଲେ ସିନା। ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଆଉ let's go. ଆଜି ସକାଳ 11ଟା ହେଲାଣି, ଏପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ ହେଇନି। ଆଜି ହେଉଛି ବିର ପାଳି। ଆଜି ବି ଉପରେ ଫୋକସ୍ କରିବା। ବିର ଫୁଡ଼୍ ଜିନିଷ ସବୁ ରୋଷେଇ କରିବା। ସବୁ ତ କରିପାରିବାନି, ଯେତିକି ସମ୍ଭବ କରିବା। ଆଉ ବିରେ ତ ପରିବାର ଫାଷ୍ଟ ବାଇଗଣ ଆସୁଛି। ଦେଖିବା ଆଗକୁ କ'ଣ କ'ଣ। ଭାବିଛି ତ ଅନେକ କିଛି, କିନ୍ତୁ କ'ଣ କରିବି କିଛି ଡିସାଇଡ଼୍ କରିନି। ଦେଖିବା ଆଉ କ'ଣ ଗୋଟେ କରିବା ନା ଛାଡ଼ିବା କା। ଘରେ ଆକ୍ଚୁଆଲି କେହି ବି ନାହାନ୍ତି। ଖୁସି ମା ଆମର ପଳେଇଲେଣି କଲେଜ, ବୋଉ ବି ବାହାରେ ବସିଛି। ଖରା ଆଜି ଟିକେ ଲେଟ୍ରେ ଆସୁଛି, 11ଟା ହେଲାଣି, ଖରା ଏପର୍ଯ୍ୟନ୍ତ ଆସିନି। ପୁରା କୁହୁଡ଼ି କରିକି ରଖିଛି। କାହା କାହା ଆଡ଼େ କୁହୁଡ଼ି ହେଇଥିବ ନିହାତି କହିବେ। ଚାଲନ୍ତୁ, ମୁଁ ମୋର ସକାଳର ଖିଆ ଖାଇସାରିଲିଣି, ସମସ୍ତେ ଖାଇସାରିଲେଣି। ଖାଲି ଖରାବେଳ ପାଇଁ କ'ଣ କ'ଣ ପ୍ରିପେୟାର କରୁଛି, ଆପଣଙ୍କୁ ନିହାତି ସେୟାର କରିବି। ମାଧବ ବେଟା, ହାଇ ହ୍ୟାଲୋ କରିଦିଅ ଟିକେ। ଇଆଡ଼େ ଦେଖିକିରି।
ନମସ୍କାର, ଜଗନ୍ନାଥ। କେମିତି ଭଲ ଅଛନ୍ତି? ଆସନ୍ତୁ ଖାଇବେ।
ମିଚର ଖାଇବେ, ପାଟିରେ ହାତ ନାହିଁ।
ନଟିଆ ନଟିଆ ଦେଖି।
ନଟିଆ ନଗେଇ ଦେଖି। ଇଏ ବୋପାଲ। ଆମର ଏପଟେ ଛତୁ ଆସିଯାଇଛି। ଛତୁକୁ ଟିକେ ସଫା କରିଦେଇଛି, ହଳଦୀ ଟିକେ ଲଗେଇକି କାଟିବା, ଚିପ୍ସ ଟିକେ କରିବା। ଆଉ ଦେଖନ୍ତୁ କେତେ ବଡ଼ ଫୁଲକୋବି।
ମାମା, ଦେଖ ମୁଁ ଦେଖ କି କେରେ କି ବଲ ଫିଙ୍ଗି।
ବିନ୍ସି ସବୁ। ହଁ, ଏ ଇଏ ବୋପାଲ।
ଖାଇନି କରି।
ହୁଁ ହୁଁ ଇଏ ଇଏ ନଟିଆ ନଗେଇ ଦେଇ ପରା।
ମାମା, ସେ ବଡ ଡବାରେ କଣ ଅଛି?
କୋଉ ବଡ଼ ଡବାଟାରେ?
ଆସ ଦେଖିବେ।
କାହିଁ କାହିଁ?
ବଡ ଡବାରେ କଣ ଥିଲା?
କୋଉ ବଡ଼?
ସେଇ ଡବା।
ସେଇଟାରେ କିଛି ନାହିଁ ରେ ବାବା, ଖାଲି ଖାଲି। ଦେଖୁନୁ, ହେଇବା ଖାଲି, କିଛି ନାହିଁ। କଣ ଖାଇବୁ ତୁ କହ, ମୁଁ ଜାଣିଛି ତୋ ବାହାନା। କଣ ଖାଇବୁ କହ? ମିକ୍ସଚର ଖାଇବୁ?
ହଁ।
ମିକ୍ସଚର ଏ ଡବାରେ ଅଛି ନା? ଏଇଠି ମିକ୍ସଚର।
ରିମୋଟ ଗାଡି ଚିପିଲେ ରିମୋଟ ଟିକେ କମିଯିବ।
ହଁ। ସେତିକି ଖାଇସାରିଲା ଆଉ ଥରେ ଦେବି। ଟିକେ ଖାଇଦଉଛୁ, ରଖିଦେଇ ପଳଉଛୁ। ଦେଖନ୍ତୁ ଦିଦି ଏଠି କେମିତି ଚୁଟି ରଖିକି ଯାଇଛି।
ରିମୋଟ ଗାଡି ଚିପୁଚି ଦେଲୁ, ତା ସେ ଗାଡି ଯାଉଛି।
ହଁ, ଇଲୋ।
ଇନକର ଗାଡିଟା।
ଏ ପାନିଆଟା ଏଠି କିଏ ପକେଇଲା ରେ? ରିମୋଟ ଗାଡି ଆଣିଦେବି, ରିମୋଟ ଗାଡି ଆଣିଦେବି ଯେ ପାଠ ପଢିଲେ ନା। ଆଉ କଣ କଣ?
ବାବା ଆଇଥିଲେ, ଆଣିଦେଲେ।
ହୁଁ, ପାଠ ପଢିଲା ଆଉ ସିଏ ଆଣିଦେଲେ ନା ଆଉ।
ନାଇଁ, ପାଠ ପଢୁନି।
ନାଇଁ, ପାଠ ନ ପଢିଲେ ଆଣିଦେବେ କିରେ?
ନହେଲେ ତୁ ଯାଜପୁର ବଡ ଗାଡି ଆଣି ବଡ।
ତୁ ତ ଗାଡି ଆଣିଲା, ସବୁ ଭାଙ୍ଗିକିରି କୁଚକୁଚା କରିଦେଲୁ ଆଉ।
ବଡ ଗାଡିଟାରେ ଭାଙ୍ଗୁଛି କିଏ ଯାଜପୁରରେ?
ଏ, ଭାଙ୍ଗି ତ ଦେଲୁ ଆଉ।
ବଡ ଗାଡି ତ ସେଇଟା।
ହଁ, ଭାଙ୍ଗି ଦେଲୁନୁ? ଯୋଉ ଆଣ୍ଟି ଆଣି ଦେଇଥିଲା, ଦିଦି ଆଣି ଦେଇଥିଲା ବାର୍ଥଡେକୁ।
ବଡ ଗାଡି, ବଡ ଗାଡି।
ହଁ, ବଡ଼ ଗାଡ଼ି। ନଟିଆ ଦେଖି ମିଚର ଖାଇ ସେ ତାର ନଟିଆ ଦେଖୁ। ଆମେ ଆମର ରୋଷେଇକୁ ଫୋକସ୍ କରିବା। ଏସବୁ ସରିଲେ ତାପରେ କରିବା କ'ଣ ଗୋଟେ। ଆଉ ଏସବୁ ମୁଁ କାଟି ଦେଉଛି ଆଗ। ଛତୁ ଆମର କାଟା କାଟି ସରିଲା। ଚାଲନ୍ତୁ ଆଉ ଗୋଟେ ଆଜି ପକୋଡ଼ା କରିବା ବେସନ ଦେଇକି। ବେସନରେ ସବୁ ଗୁଣ୍ଡ ମସଲା ପଡ଼ିଯାଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ବାସ୍। ଚାଲ ଆଉ ଗୋଟେ ବହଳିଆ ଗୋଟେ ପିଠଉ କରିଦେବା।
ତାପରେ ବୁଡ଼େଇ ବୁଡ଼େଇ ଛାଣିବା ଛତୁ ପକୋଡ଼ା। ଖାଇବା ସୋଡ଼ା ବି ଟିକେ ପଡ଼ିଛି। ଖାଇବା ସୋଡ଼ା ନ ପକେଇଲେ ଟିକେ ଫୁଲିବନି ନା, ସେଥିପାଇଁ। ମାନେ ବିରେ ଆଜି ଦୁଇଟା ଆଇଟମ୍ ହେବ। ଏଇଟା ତ ଛତୁ ପକୋଡ଼ା, ମାନେ ଘରର ରୋଷେଇ ସରିଲେ ବିରେ ତାପରେ ଗୋଟେ ରୋଷେଇ ଆଇଟମ୍ ଗୋଟେ ହବ। ମାନେ କ'ଣ କହିବି ସେଇଟା, ମାନେ ରାଗ ଗୋଟେ, ମିଠା ଗୋଟେ ହେଲା।
समझ रहे हो? समझ रहे हो आप? समझ रहे हो?
ଖାଲି ଆଗ କ'ଣ କରୁଛି ଦେଖ। ଗୋଳା ହେଇଗଲା। ତେଲ ଆମର ଟିକେ ତାତିନି, ଆହୁରି ତାତିବ। ଭଲ ଭାବରେ ତାତିଲେ ପକେଇବା। ଏଥିରେ ଟିକେ ଧନିଆ ପତ୍ର ପକେଇଦେଲି, କାରଣ ଧନିଆ ପତ୍ରଟା ପକେଇଲେ ତା ଫ୍ଲେଭରଟା ବଢ଼ିଆ ଆସିବ। ଚାଲ ଛାଣିବା ଗୋଟେ ଗୋଟେ। ପାଖରେ ରଖିଦେବା ଗୁଡ଼େଇ ଗୁଡ଼େଇ। ବାସ୍। କାହାକୁ କାହାକୁ ଏମିତି ପକୋଡ଼ା ଭଲ ଲାଗେ, ନିହାତି ଭାବରେ କହିବେ। ଆମ ଘରେ ତ ବହୁତ ପସନ୍ଦ ସମସ୍ତଙ୍କୁ, ବିଶେଷ କରି ତା ବାବାଙ୍କୁ। କ'ଣ କରିବା, ତରକାରୀ କରିଦେଇଥାନ୍ତି। ତା ବାବା କହିଲେ କେତେ ଦିନ ହେଲା ଛତୁ ପକୋଡ଼ା ହେଇନି, ଟିକେ କର। ଏପର୍ଯ୍ୟନ୍ତ ଦେଖା ନାହିଁ। ମାନେ ଏତେବେଳେ ହେଲାଣି, ଏପର୍ଯ୍ୟନ୍ତ ଖାଇବା ପାଇଁ ବି ଆସିନାହାନ୍ତି। ଆଜି ସକାଳୁ କିଛି ଖାଇନାହାନ୍ତି। କେତେବେଳେ ଯେ ସେ ଖାଇବେ ତାଙ୍କୁ ହିଁ ଜଣା। ବାସ୍, ଏତିକି ହିଁ ଥାଉ। ଟିକେ ଛତୁ ଗୁଡ଼ା ଛାଣିଲେ କ'ଣ ହୁଏ, ଚିଟ୍ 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 ଖାଲି ପାଣି ଗୁଡ଼ା ଇଏ ହେଇଯାଏ, ଜାଣିଥିବେ। ଆଉ ବଜାରରେ ତ ଲାଲ କଲର୍ ମିଶେଇ ଦେଉଛନ୍ତି, ଆମେ କ'ଣ ଘରେ ଖାଇବା, କଲର୍ ମିଶେଇବା, ସେମିତି ହିଁ ଛାଣିଦେବା ହେଲା। ହେଇଗଲା ଆମର ଛତୁ ପକୋଡ଼ା, ଦେଖନ୍ତୁ।
ମତେ ହେଲେ ଛତୁ ପକୋଡ଼ା ଦିଅ।
ଇଏ ପୁରା ଅନେଇକି ବସିଛି, କେତେବେଳେ ହବ ଖାଇବ ନା। ଗିନା ଆଣ ଦେବି। ଏତକ ପଡ଼ିଛି, ଏତକ ଅଛି। ଥଣ୍ଡା କରି ଖାଇବ, ତାତୁଛି ହେଲା। ଯାଅ। ଛତୁ ପକୋଡ଼ା ଆମର ରେଡ଼ି। ଇଏ ହେଲା ଭର୍ତ୍ତା ପାଇଁ ବାଇଗଣ ଗୋଟେ ପୋଡ଼ି ଦେଇଛି, ଆଉ ଗୋଟେ ପୋଡ଼ିଦେବା। ଚୁଲି ତ ନାହିଁ, ଗ୍ୟାସ୍ରେ ପୋଡ଼ିବା କଥା। କ'ଣ କରିବା, ଦେହ ପାଇଁ କିନ୍ତୁ ବହୁତ ଖରାପ ଗ୍ୟାସ୍ରେ ପୋଡ଼ିଲେ। କ'ଣ କରିବା, ଉପାୟ ନାହିଁ। ଆଉ ଟମାଟୋ ଗୋଟେ ପୋଡ଼ିବା, ଆଉ ବାଇଗଣ ଭର୍ତ୍ତା କରିବା, ବିରେ ବାଇଗଣ। ଆଉ ଏତକ କ'ଣ କଲେ, ରସୁଣ, କଞ୍ଚା ଲଙ୍କା, ପିଆଜ, ଆକୁ ଟିକେ ଡିପ୍ ଫ୍ରାଏ କରିଦେବା ହେଲା। ତେଲ ତ ଗରମ ଅଛି, ଟିକେ ଭାଜିଦେବା। ଭର୍ତ୍ତାରେ ତ ଟିକେ ଖାଲି ହେଲେ ହେଲା, ଆଉ କ'ଣ। ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ। ଆଉ ବାବା ବି ଆସିକି ଗାଧୁଆ ପାଧୁଆ କରିଦେଲେଣି, ତାଙ୍କ ପାଇଁ ବି ଭାତ ବାଢ଼ିଦେବା। ଆଉ ମାଧବ ଆମର ଦୁଇଥର ନେଇକିରି ପକୋଡ଼ା ଖାଇସାରିଲେଣି ଅଲରେଡ଼ି। ଆଉ ବାଇଗଣ ଛେଚା ଥରେ ସେୟାର କରିଥିଲି ଆପଣମାନଙ୍କୁ, ଆଜି ଭର୍ତ୍ତା। ଆଉ ମୁଁ କେମିତି କରେ ଆଉ ଚାଲନ୍ତୁ। କିଛି ବି ନୂଆ କଥା ନାହିଁ। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ସବୁ ଛଡ଼ା ଛଡ଼େଇକିରି ଟମାଟୋ, ପିଆଜ, ପିଆଜ, କଞ୍ଚା ଲଙ୍କା, ରସୁଣ ଚକଟା ଚକଟି କରିକି ଭର୍ତ୍ତା। ଆଉ କ'ଣ ନୂଆ ଜିନିଷ? ଏବେ ତ ଦେଶୀ ଟମାଟୋ ଗୋଟେ ବଡ଼ଟେ ଅଛି, ଏଇଟା ପୁରା ଖଟା ଏମିତି ଲାଗିବ, କୁହନ୍ତୁ, ମସ୍ତ ଲାଗିବ। ଧନିଆ ପତ୍ର ବି କାଟା ସାରିଲା, ଇଏ ବି ଭଜା ହେଇଗଲା। ବାଇଗଣଟାକୁ ପାଣିରେ ବୁଡ଼େଇକି ତା ଚୋପାଟା ଛଡ଼େଇଦେବା। ପାଣିରେ ବୁଡ଼େଇ ଦେଲେ ପୁରା ଭଲ ଭାବରେ ଚୋପା ଛାଡ଼ିଯାଏ, ଜାଣିଥିବେ। ଟମାଟୋ ବି ପୋଡ଼ା ଚାଲିଛି। ଏଥିରେ ସବୁ ପକେଇକି, ଲୁଣ ପକେଇକି ପାଗଟେ କରିବା। କରିସାରିଲା ପରେ ଦେଖାଉଛି।
ମାଧବ ହେଲେ ଖୋଇଦେଇ ଆସେ, ହେଲେ ଖାଇନି ତ ମୁଁ ଆଣୁଛି ତା ପାଇଁ। ହଁ, ବୋଲେ ହର୍ଲିକ୍ସ ଟିକେ ପିଇଦେଲା, ମିକ୍ସଚର ଟିକେ ଖାଇଦେଲା, ପକୋଡ଼ା ଟିକେ ଖାଇଦେଲା, ଭୋକ ମାରିଦେଲା ଆଉ।
ତୋ ପାଇଁ ଆଣା ହେଇଛି ସେଟା।
ଆଉ
ପିଇଦେଲୁଣି ତୁ?
ଭଲ ଲାଗୁଛି ଆଉ।
ତୋ ପାଇଁ ଆଣିଲେ ପୁନୁ।
ହଁ।
ତୋର ପୁନୁ।
କ'ଣ ଖବର ଆଜ୍ଞା? ଏବେ ଟାଇମ୍ ମିଳିଲା ଆପଣଙ୍କୁ ଖାଇବା ପାଇଁ? 12ଟା ପରେ ହେବଣି। ଏଇଟିରେ ନେଲା ନେଲା।
ଫ୍ୟାନ ନା ଫ୍ୟାନ।
କେମିତି ଲାଗିଲା ଖାଇବା? ହେଇଛି ଠିକ?
ଛତୁ ପକୋଡ଼ା ହେଲେ, ଚିକେନ ହେଲେ ଖରାପ ହବ।
ଆରେ ବାବା, ମାଧବରାଜି ଡାଲମା, ସେ ତ ଡାଲି ଖାଉନି। ଆସ ସିଆଡ଼େ ବଇଲେ ମୁଁ କେମିତି ଖୋଇଦେ? ଆ, ଇଆଡ଼ୁ ସିଆଡ଼ୁ ଖାଇଦଉଛି, ଭୋକ କରୁନି ଆଉ। ଟିକେ ଟିକେ ଖାଇଲେ ଭୋକ କରିବା। ତ ଚାଲ, ସମସ୍ତଙ୍କର ଖିଆ ପିଆ ସରିଲା, ଆମର ଆରମ୍ଭ କରିବା। ଏଇଟା ହେଲା ଡାଲମା, ମାଧବ ପାଇଁ ହେଇଥିଲା। ଆଉ ତା ବାବା ତ ଡାଲ ଫ୍ରାଏ ଖାଇଲେ, ମୁଁ ଟିକେ ଡାଲମା ଆଣିଛି। ଆଉ ଇଏ ହେଲା ଆଳୁ ଭର୍ତ୍ତା ଟିକେ କରିଥିଲି, ଇଏ ପକୋଡ଼ା, ଇଏ ବାଇଗଣ ଭର୍ତ୍ତା। ଆଜି ତ ସବୁ ବି ମାନେ ଭର୍ତ୍ତା ଉପରେ ମାଡ଼। ଆଳୁ ଭର୍ତ୍ତା ତ ଦେଇନି ତା ବାବାଙ୍କୁ, କହିଲେ ନାଇଁ, ମୋତେ ଖାଲି ବାଇଗଣ ଦେଇଦେ ବାସ୍। ତାଙ୍କର ଗୋଟେ ମନ। ଚାଲ ଟେଷ୍ଟ କରିବା। ଡାଲମା ତ ବେଷ୍ଟ। ବାଇଗଣ ଭର୍ତ୍ତା ମୁସ୍କିଲ। ରସୁଣ ପିଆଜ ଯେଉଁ ଭାଜିକି ଇଏ କରିଥିଲି, ତା ଫ୍ଲେଭରଟା ମସ୍ତ। ଆପଣ ସବୁବେଳେ ମାଧ ଆପଣ ସବୁବେଳେ ଦିଦିଙ୍କର କ'ଣ ବେଷ୍ଟ ହେଉଛି? ଆଉ ଭଲ ଲାଗୁଛି ମାନେ ଭଲ ଲାଗୁଛି, କହିବାକୁ ପଡ଼ିବ ନା। ନ ଭଲ ଲାଗେ କିଏ କହିବ? ବୋଉର ଗୀତ ଶୁଭୁଥିବ, ଗୀତ ଗାଉଛି, ମାଧବ ଶୋଇଗଲେ। ବାଇଗଣର ଯେଉଁ ଆଇଟମ୍ କଲେ, ମୋତେ ମୁଣ୍ଡିଟା ବଢ଼ିଆ ଲାଗେ ଖାଇବା ପାଇଁ। କାହାକୁ ଭଲ ଲାଗେ କହିବେ ତ? ତରକାରୀ ହଉ ଯାହା ହଉ, ମୋତେ ଏଇଟା ବଢ଼ିଆ ଲାଗେ। ଏଇଟାକୁ ଏମିତି ଧରିବେ ଏମିତି। ହଉ, ମୁଁ ଖାଇସାରେ କଥା ହେବା।
2 hours later.
ତ ଫାଇନାଲି ଆମର ଖୁସି ମା ପଳେଇ ଆସିଲେ। କହିବେ ସିଏ କ'ଣ ବି ଫର୍?
ବାଇଗଣ ଭର୍ତ୍ତା।
କଥା ବାଇଗଣ ଭର୍ତ୍ତା ହେଇଗଲାଣି, ଆଉ ବି ଫର୍ କିଛି ମିଳୁନି। ମାନେ କେତେ ଆଇଟମ୍ ଅଛି, ଆମେ କରିପାରିଲେ ହେଲା। ବିରିୟାନୀଟା କରି ହେଲାନି ଆଜି, ବାର ଠିକ୍ ପଡ଼ିଲାନି, ନହେଲେ ଚିକେନ ବିରିୟାନୀ ଗୋଟେ ହେଇଥାନ୍ତା ନାଇଁ କି? କରିବା ଆଉ ଫେରେ ସରସ୍ୱତୀ ପୂଜା ଆସୁଛି, ସରସ୍ୱତୀ ପୂଜାରେ ଗୋଟେ କେକ୍ଟେ କରିଦେବା। ସି ପଡ଼ୁଛି କାଲି, ସି କେକ୍।
ମୋ ଫେଭରେଟ୍।
ହଁ, ଆଉ କ'ଣ ଚକୋଲେଟ୍?
No, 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 no.
ହଉ, ଦେଖିବା କ'ଣ କରିବା। କାଲି କଥା କାଲି ଅଛି, ଆଜିର ଚାଲ। ବାଇଗଣ ଭର୍ତ୍ତା ତ ହେଇଯାଇଛି, ଆଉ ମିଠା ଜିନିଷ କିଛି ହବ ଆଉ। ଚାଲ, ଆମର ରେଡ଼ି। ଚାଲନ୍ତୁ ଆକୁ ଗୋଟେ ବନେଇବା, ଗୋଟେ ମିଠା ରେସିପି। ମୋର ବହୁତ ଫେଭରାଇଟ୍, ମାନେ ମୁଁ କିଣିକି ଖାଇଛି, କେବେ ବି ବନେଇନି, ଫାର୍ଷ୍ଟ ଟାଇମ୍ ବନେଇବି। ହେଲା, କେମିତି କ'ଣ ରହୁଛି ଦେଖିବା। ମୋତେ ତ ବହୁତ ଡର ଲାଗୁଛି, କାରଣ ପାଗ ଉପରେ କଥା। ଆଉ କେଉଁ କଥା ହେଲେ ଡର ନାହିଁ, ପାଗ ନହେଲେ ବେକାର। ହଉ, ଯାହା ବି ହଉ, ଚେଷ୍ଟା କଲା ଦୂର ଅଛି କଥା। ଇଏ ହେଲା ବାଦାମ, ଏମିତି କେମିତି ଗୋଟେ ହେଇଯାଇଛି ଫେମ୍ପି ଭଳିଆ। ବାଛିଲେ କେତେ ଦିନ ହେଲା ଅଛି, ଦେଖିବା। ତାକୁ ଟିକେ ଭାଜିଦେବା ଫାଷ୍ଟ। ତାକୁ ଟିକେ ଭଲ ଭାବରେ ଭାଜିବା, ଯେମିତି ଚୋପା ପୁରା ଛାଡ଼ିଯିବ। ଏମିତି ମନ୍ଥଲେ ଚୋପା ଛାଡ଼ିଯିବ, ସେଇଭଳିଆ ଭାଜିବା। ସବୁ ଯାକ ଚୋପା ଆମେ ଭଲ ଭାବରେ ଛଡ଼େଇଦେବା। ପୁରା ମନ୍ଥିଟା ଥଣ୍ଡା ହେଇଗଲେ ତାପରେ ହେଇଯିବ। ଓ ତ ଚାଲନ୍ତୁ, ଆକୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ମନ୍ଥି ଦେଲେ, ଚୋପା ଛଡ଼େଇଦେଲେ, ହାତରେ ଫୁଙ୍କିଦେଲେ। ଗରମ ଅଛି, ଛୁଇଁ ହେଉନି। ବାପରେ, ସବୁ ଚୋପା ଛଡ଼ା ହେଇଗଲା ଆମ ବାଦାମର। କଡ଼େଇ ବସେଇ ଦେଇଛି, ଏଥିରେ ଟିକେ ଗୁଡ଼ ପକେଇଦେବା। ଗୁଡ଼ ଆମର ପଡ଼ିଗଲା। ଆକୁ ମେଲ୍ଟ କରିବା, ପାଣି ଫାଣି ଦେବାନି, ପୁରା ତରଳିବ, ତାପରେ ଗୋଟେ ପାଗ ହବ। ଆଉ ଆହୁରି ତରଳିବ। ଦେଖନ୍ତୁ, ଆମର ଗୁଡ଼ ପୁରା ମେଲ୍ଟ ହେଇଗଲା। ଏଥିରେ ଟିକେ ଆମେ ତେଲ ପକେଇଦେବା। ତେଲ ପକେଇଦେଲେ ସେ ଆଉ ଲାଗିବନି। ଆଉ ଜରିରେ ମୁଁ ପୁରା ତେଲ ଦେଇକି ରଖିଦେଇଛି। ମାନେ ଏଇଟା ଯେଉଁ ଇଏ ପେପରଟା, ଟିସୁ ପେପରଟା, ଏଥିରେ ଢାଳିବା ନା, ଲାଗିବନି ଯେମିତି। ଥରେ ମୁଁ ଟେଷ୍ଟ କରିଥିଲି, ଆଉ ଥରେ ଟେଷ୍ଟ କରିଦେବା। ଆଉ ଟିକେ ହବ, ଟିକେ ଅଛି, ଆଉ ଟିକେ ହବ। ପୁରା ହାର୍ଡ଼ ପାଗ ହେଲେ ଯାଇକିରି ହବ। ଟିକେ ନରମ ନରମ ପାଗ ଅଛି। ପାଗ ଆମର ରେଡ଼ି ହେଇଗଲା, ହାର୍ଡ଼ ପାଗ ପୁରା। ହେଲା ଘାଣ୍ଟି ଦେଇକି ଶୀଘ୍ର ପକେଇବାର ଅଛି, ନହେଲେ ସେ ଇଏ ହେଇଯିବ। ବାସ୍, ଢାଳା ହେଇଗଲା ଆମର। ଏତେ ପୁରା ହାର୍ଡ଼ ହେଇଛି, ଏଗୁଡ଼ା ଛାଡ଼ୁନି। ବାବା, ହାତରେ ବାବା। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଅଠା ଏମିତି ହେଇଛି ଦେଖନ୍ତୁ, ପୁରା ଲାଗିକି। ବାସ୍, ଇଏ ଟିକେ ଥଣ୍ଡା ହେଇଗଲାଣି। ଆକୁ ଟିକେ ପିସ୍ ପିସ୍, ମାନେ ଅଳ୍ପ ଥଣ୍ଡା ହେଇଛି, ମଡ଼େଇବାକୁ ପଡ଼ିବ। ଏ ସମୟରେ ଯଦି ନ କରିବେ, ଆଉ କରିପାରିବେନି। ଏହାକୁ ପୁରା ମୁଁ କରିସାରି ଦେଖାଉଛି। ମୋବାଇଲ ଧରିଛି ନା, ହେଉନି। କାଟି ଦେଇଛି ପୁରା ପିସ୍ ପିସ୍ କରି। ପୁରା ଥଣ୍ଡା ହେଲେ ୟାକୁ କାଢ଼ିବା। ଏବେ ଯଦି କାଢ଼ିଦେବା, ତାହେଲେ ଇଏ ଜନ୍ତୁଣି ଭଳିଆ ଲାଗିବ। ପୁରା ଗରମ ଅଛି, ଆହୁରି ଗରମ ଅଛି। ହେଲା, ପୁରା ଥଣ୍ଡା ହେଇଯାଉ। ଆହୁରି କିଛି ବି ଲାଗିନି। ରେଡ଼ି ହେଇଗଲା ଆମର କ'ଣ ବାଦାମ ଚିକି।
ଖାଲି ଚିକି ଚିକି ଏକା କରୁଛନ୍ତି। ସେ ଚିକି କେତେ ପସନ୍ଦ କରୁଛ ବା ତମେ? ଖାଲି ଚିକି ଚିକି ଚିକି, ସେ ଚିକିର ଆୟୁଷ ବଢିଯିବ।
ଆଉ କ'ଣ ଖୁସି ଖୁସି ଖୁସି। ଓହୋ, ମୁଁ ବହୁତ ଖୁସି।
ଏଇଟା ହଉଛି ବାଦାମ ଖୁସି।
ସତ କଥା। ପ୍ରଥମେ ଆମ ମାତାଶ୍ରୀ ଟେଷ୍ଟ କରିବେ, ତାପରେ ଯୋଉ କଥା। ଚାଲ, ଟେଷ୍ଟ କରିବା। ନେ ଧର।
ଆଉ ଚକୋଲେଟ?
ହେଇଠି ବା ଚକୋଲେଟ। ଚାଲ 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 ଚାଲ, ମା ପାଖକୁ ଚାଲ। ସମାନ୍ୟ ଟେଷ୍ଟ କରିବ। ରଖ ରଖ ରଖ।
ମନର ସିକ୍ୟୁରିଟି
ହୁଁ, ଖାଉନୁ ଗୋଟେ।
ମାନେ ଅନିକେତ ମତେ ଯାହା କହିଥିଲା, ସେଥିରୁ ମତେ ଲାଗିଥିଲା ଯେ ଅନିକେତ ଆଉ ଶ୍ୟାମଳୀ ନା ତିସ୍ତା, ଯୋଉଟା ଘଟିଛି ସେଇଟା ପ୍ରକୃତ।
କେମିତି ଆଉଛି?
ବାଦାମକୁ ଗୁଡ଼।
ଚକୋଲେଟ ଚକୋଲେଟ ନଉ ହେଲେ ଦିଦି ଖାଇବନି କି? ତୁ ଖାଲି ଖାଉ। ଏଇ ରେ ଧନ, ବଢିଆ ହେଇଛି। ହେଇଠି ବା ଅଛି ସବୁ ତୋର, ଏଇଠି ସବୁ ତୋର, ଖା ଯା। ହେଲା, ଖା। ହୁଁ, ଆ ଖାଇଦେ।
ମୁକ୍ତି ପାଇବାକୁ ଚାହେଁ ତିସ୍ତା। କଣ ଅନିକେତ ନିଜ ମୁହଁରେ କହିଛନ୍ତି? ମାନେ ଆପଣଙ୍କ ସାଙ୍ଗରେ ଅନିକେତ
ବଢିଆ ହେଇଛି ଚକୋଲେଟ ଭଳିଆ।
ନା।
କଣ ହେଇଛି?
ସବୁ କଥା ହେଇନି, କିନ୍ତୁ ମୁଁ ଭାବେ ଚିହ୍ନିଛି, ମୁଁ ତା ମନ ପଢିପାରେ ତିସ୍ତା।
ଆଉ କେତିକି ଖାଉ? ବେଶୀ ଖାଇଲେ ଭଲ ଏଇ ମିଠାଟା। ଅଳ୍ପ ନା।
ଛାଡ଼ିଦେଇ ମତେ ବାହା ହେବାକୁ ଚାହୁଁଛନ୍ତି ନା?
ଏ ଗୁଡ଼ରେ ହେଇଛି, କିଛି ଅସୁବିଧା ନାହିଁ।
ଥରେ ତାଙ୍କ ମୁହଁରୁ
ତ ସାଙ୍ଗମାନେ, ଡରି ଡରିକିରି ହେଲା, ଫାଇନାଲି ସକ୍ସେସ୍।
ପୁରା କୁରକୁର ହେଇଛି। ନିହାତି କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଉ, ଆଜିର ଭିଡ଼ିଓଟି ନିହାତି ଭାବରେ ବଢ଼ିଆ ଲାଗିଥିବ। ରହିଲି, ପୁଣି କାଲି ଦେଖା ହେବା ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you for watching.